ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ନିମୋନିଆ ଟୀକାକରଣ ଅଭିଯାନ ଶୁଭାରମ୍ଭ। ନବଜାତ ଶିଶୁମାନଙ୍କୁ ନିମୋନିଆ ଓ ମସ୍ତିଷ୍କ ସଂକ୍ରମଣରୁ ରକ୍ଷା ନିମନ୍ତେ ନିମୋକୋକାଲ କଞ୍ଜୁଗେଟ୍ ଟୀକା ବା ପିସିଭି ପ୍ରଦାନ ଅଭିଯାନ ଆଜି ସାରା ରାଜ୍ୟରେ ଆରମ୍ଭ ହୋଇଛି। ପୋଲିଓ, ଟିବି ଓ ଜଣ୍ଡିସ୍ ଭଳି ନିୟମିତ ଟୀକାକରଣ ଅଭିଯାନରେ ଏହାକୁ ସାମିଲ କରାଯାଇଛି। ନବଜାତ ଶିଶୁମାନଙ୍କୁ 1.5 ମାସ, 3.5 ମାସ ଓ 9 ମାସରେ ତିନିଥର ଏହି ଟୀକା ପ୍ରଦାନ କରାଯିବ। ଏହାଦ୍ୱାରା ନିମୋକୋକାଲ ରୋଗରୁ ଶିଶୁମାନଙ୍କୁ ଦୂରେଇ ରଖାଯାଇପାରିବ ବୋଲି ଜଣାପଡ଼ିଛି। ନିମୋନିଆ ଓ ଡାଇରିଆ ଭଳି ନବଜାତ ଶିଶୁମାନଙ୍କୁ ମୃତ୍ୟୁହାର ଅଧିକା ଥିବାରୁ ଏହି ଟୀକା ନିମୋକୋକସ୍ ଜୀବାଣୁଠାରୁ ଦୂରେଇ ରଖିବାରେ ବିଶେଷ ସହାୟକ ହେବ ବୋଲି ଜଣାପଡ଼ିଛି। ଏହି ଅବସରରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ସିଡିଏମ୍ ଡକ୍ଟର ସୁଜାତା ମିଶ୍ର, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷା ଡକ୍ଟର ମାୟା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।